ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏ ଦୁନିଆର ଲୋକଙ୍କ କାର୍ଯ୍ୟକଳାପକୁ। କେଉଁ ମଣିଷ ଏଠି ଭରସା କରି କାନ୍ଦେ ତ କେଉଁ ମଣିଷ ଏଠି ଟିକେ ଭରସା ପାଇଁ କାନ୍ଦେ। ନିଜ ଶରୀରରୁ ବାହାର କରି ଯେଉଁ ପିତା ଜୀବନ ଦାନ ଦିଏ, ବଡ଼ ମହାନ ଆଜ୍ଞା ସେ ପିତା ଯିଏ କନ୍ୟାଦାନ ଦିଏ। କିଛିଟା ଦୁଃଖ, କିଛିଟା କଷ୍ଟ ଏ ମଣିଷର କେବେ ବି ଭରେ ନାହିଁ, କିନ୍ତୁ ସେ ମଣିଷଟି ତାକୁ ଲୁଚେଇବାର କଳା ଶିଖିଯାଏ। କେବେ ବି ଆପଣ ସେଇଭଳି ଲୋକଙ୍କ ପାଇଁ ନିଜ ଆଖିର ଲୁହକୁ ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ଯେଉଁ ଲୋକେ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବେ, ସେମାନେ କେବେ ବି ଆପଣଙ୍କୁ କାନ୍ଦିବାକୁ ଦେବେନି। କେବେ ବି କୌଣସି ଭଲ ସମ୍ପର୍କର ଖରାପ ବ୍ୟବହାର କେବେ ବି କରିବେନି ଆଜ୍ଞା, କାହିଁକି ନା ଭଲ ଲୋକେ ଜୀବନରେ ସବୁବେଳେ ଆସନ୍ତି ନାହିଁ। କେବେ ବି ଦୁନିଆର କୌଣସି ଲୋକଙ୍କୁ ଏକଥା ଜାଣିବା ପାଇଁ ଦେବେ ନାହିଁ କି ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି। ଗୋଟେ ସତ କଥାଟିଏ କହିବି କି ଆଜ୍ଞା, ଭାଙ୍ଗି ଯାଇଥିବା କୌଣସି ଘରର ଏଠି ଇଟା ମଧ୍ୟ ଲୋକେ ଉଠେଇ ନେଇଯାଆନ୍ତି। ଲୋକମାନେ ସବୁବେଳେ ଏଠି କୁହନ୍ତି କି ତୁମେ ତୁମ ଜୀବନରେ ସଂଘର୍ଷ କର, ଆମେ ସବୁବେଳେ ତୁମ ସାଙ୍ଗରେ ଅଛୁ। ଯଦି ସତରେ ଲୋକେ ଆମ ସାଙ୍ଗରେ ଥାନ୍ତେ, ତେବେ ସଂଘର୍ଷ କରିବାର ଆବଶ୍ୟକ ନଥାନ୍ତା। ଆଜିକାଲିର ସମୟରେ ମୁଁ ଦେଖିଛି ଆଜ୍ଞା, ଏଠି ମଣିଷ ହିଁ ମଣିଷର ରାସ୍ତା କାଟିଥାଏ। ବିଲେଇମାନଙ୍କୁ ଲୋକେ ତ କେବଳ ଏମିତିରେ ହିଁ ବଦନାମ କରନ୍ତି। ସେ ଭଲ ପାଇବା ହୋଇଥାଉ କିମ୍ବା ଘୃଣା ଭାବ, ସବୁବେଳେ ସୀମା ଭିତରେ ରହି କରିବା ପାଇଁ ଚେଷ୍ଟା କରିବେ। ଯଦି ସୀମା ବାହାରକୁ ଯିବେ, ତେବେ ଅବଶ୍ୟ କାନ୍ଦିବେ। ଯଦି ଆପଣଙ୍କ ଜୀବନରେ କେଉଁ ମଣିଷ ଆପଣଙ୍କର ବିଶ୍ୱାସ ଭାଙ୍ଗେ, ତେବେ ନିଜ ହୃଦୟରୁ ସେ ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସେଇଭଳି ମଣିଷମାନେ ହିଁ ତ ଶିଖାନ୍ତି ବିଶ୍ୱାସ। ଟିକେ ଭାବିଚିନ୍ତି କରୁଥିବେ ଆଜ୍ଞା। ଆପଣଙ୍କ ଜୀବନର ଗତିବିଧି କ'ଣ ହେବ ଏକଥା ତ ଜଣା ନାହିଁ, କିନ୍ତୁ ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି, ଏ ଖବରରେ ସନ୍ଦେହ ନାହିଁ। ଆପଣଙ୍କ ପାଖକୁ ଧନ ସମ୍ପତ୍ତି ଆସିବା ଦ୍ୱାରା ଆପଣଙ୍କୁ ସୁଖ ମିଳିଯିବ, ଏକଥାର କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭଲ ମଣିଷଟିଏ ହେବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ, ଏକଥାର କୌଣସି ସନ୍ଦେହ ନାହିଁ। ବେଳେବେଳେ ଲୋକଙ୍କ ନିଜ ବାପା ମାଆଙ୍କ ପ୍ରତି ଭଲ ପାଇବାକୁ ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା। ନିଜ ହାତରେ ତ ଲଭ୍ you ମାର ଟାଟୁ କରିଦିଅନ୍ତି, କିନ୍ତୁ ସେଇ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ବାବାରେ ସମାଜର ନିୟମ! ଯଦି ଆପଣ ଆପଣଙ୍କ ଜୀବନରେ ଶାନ୍ତିରେ ରହିବା ପାଇଁ ଚାହାନ୍ତି, ତେବେ ଲୋକଙ୍କ କଥାକୁ ନିଜ ହୃଦୟରେ ଲଗେଇବା ଛାଡ଼ି ଦିଅନ୍ତୁ ଆଜ୍ଞା। ଯଦି କୌଣସି ମଣିଷ ଆପଣଙ୍କର ସାଥ ନଦେଲା, ତେବେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ନିଜଠାରୁ ବଡ଼ ସାଥୀ ଏ ଦୁନିଆରେ ଆଉ କେହି ବି ନାହିଁ।
ଏ ଦୁନିଆରେ ଥିବା କୌଣସି ମଣିଷ ସହ ସାକ୍ଷାତ କୌଣସି ମଣିଷ ନିଜ ଇଚ୍ଛାରେ କରିପାରେ ନାହିଁ। ଆପଣଙ୍କୁ କାହା ସହ ମିଶିବାର ଅଛି, କେଉଁଠି ମିଶିବାର ଅଛି ଆଉ କାହିଁକି ମିଶିବାର ଅଛି, ତାହା ତ କେବଳ ଭଗବାନ ହିଁ ସ୍ଥିର କରିଥାନ୍ତି। ବେଳେବେଳେ ମଣିଷକୁ ଏକଥା ଲାଗେ କି ଏ ଦୁନିଆ ଭଲ ନୁହଁ ବୋଲି। ବନ୍ଧୁ, ଗୋଟିଏ କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହେଁ, ଏ ଦୁନିଆ ତ ଭଲ, କିନ୍ତୁ ଦୁନିଆ ଭିତରେ ଥିବା ଲୋକେ ସ୍ୱାର୍ଥପର। ଯଦି କୌଣସି ପଥରକୁ ବି ଆମେ ଅତି ଆପଣାର ସହ ଚାହିଁବା, ତେବେ ସେ ପଥର ବି ଆମର ନିଜର ହୋଇଯିବ। ତାପରେ ବି ଆମକୁ ବୁଝା ପଡ଼େନି ଆଜ୍ଞା, ଏ ମାଟିର ମଣିଷ ଭିତରେ ଏତେ ଅହଙ୍କାର କାହିଁକି? ଯଦି ଲୋକମାନେ ଆପଣଙ୍କୁ ଏକଥା କହି ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ ଚାହିଁବେ କି ତୁମେ କିଛି ବି କରିପାରିବନି ବୋଲି, ତେବେ ଆପଣ କେବେ ବି ମନ ଦୁଃଖ କରିବେ ନାହିଁ ଆଜ୍ଞା, କାହିଁକି ନା ଆପଣ ଏମିତି ଗୋଟେ ରାସ୍ତାରେ ଅଛନ୍ତି ଯେଉଁ ରାସ୍ତାରେ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି।
କେବେ ବି କୌଣସି ମଣିଷର ତୁଳନା ଅନ୍ୟ କୌଣସି ମଣିଷ ସହ କରିବା କଥା ନୁହଁ, କାହିଁକି ନା ବନ୍ଧୁ, ସୂର୍ଯ୍ୟ ଚନ୍ଦ୍ର ଭିତରେ କେବେ ତୁଳନା କରାଯାଏ ନାହିଁ। ନିଜ ସମୟ ଆସିଲେ ସେ ଆପେ ଆପେ ଚମକି ଉଠେ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଚାଲିଛି, ତେବେ ଆପଣ ଭଗବାନ ଓ ସମୟ ଉଭୟଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବି ସାର୍ଥକ ହୋଇଯିବ। ଥରେ ମୋ ହୃଦୟ ମୋତେ ପଚାରିଲା କି ସବୁବେଳେ ତୁମେ ମନ ଦୁଃଖରେ କାହିଁକି ରହୁଛ? ମୁଁ ମଧ୍ୟ ଉତ୍ତର ଦେଲି ଆଜ୍ଞା କି ଦୁଃଖ ତ ଏମିତିକା ଗୋଟେ ଜିନିଷ ଯିଏକି ସବୁବେଳେ ଆମ ସାଙ୍ଗରେ ଥାଏ, ଆଉ ସୁଖ କଥା କହିବି ଅବା କ'ଣ, ସେ ତ କ୍ଷଣିକରେ ଆସି କ୍ଷଣିକରେ ଚାଲିଯାଏ।
ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା। ଭୁଲ ଲୋକ ତ ଏଠି ସମସ୍ତଙ୍କ ଜୀବନରେ ଆସନ୍ତି, କିନ୍ତୁ ସେ ଲୋକେ ମଣିଷକୁ ଉଚିତ ଶିକ୍ଷା ଦେଇଯାଆନ୍ତି। ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଣିଷ ତ କେବଳ ସେ ମଣିଷ ହୋଇଥାଏ, ଯେଉଁ ମଣିଷର ସ୍ୱପ୍ନ ବି ଭାଙ୍ଗିଛି, ଯେଉଁ ମଣିଷର ହୃଦୟ ବି ଭାଙ୍ଗିଛି, ଆଉ ଯେଉଁ ମଣିଷକୁ ତା ନିଜ ଲୋକେ ଛାଡ଼ି ଚାଲି ଯାଇଛନ୍ତି, ଆଉ ତାପରେ ବି ସେ ମଣିଷଟି ହସୁଛି। ଯଦି ମୁଁ ବିଷର କଥା କହିବି ଆଜ୍ଞା, ଏ ବିଷ ତ ମରିବା ପାଇଁ ବହୁତ କମ୍ ଆବଶ୍ୟକ ହୁଏ, କିନ୍ତୁ ବଞ୍ଚିବା ପାଇଁ ବହୁତ ଅଧିକ ଆବଶ୍ୟକ ହୁଏ। କିଏ କାହା ପାଇଁ କେତେ ମୂଲ୍ୟବାନ, ତାହା ତ କେବଳ ସମୟ କହିଥାଏ। ଧୋକା କେବେ ବି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଦିଏ ନାହିଁ ଆଜ୍ଞା। ଧୋକା ତ କେବଳ ସେଇ ଲୋକେ ହିଁ ଦେଇଥାନ୍ତି, ଯେଉଁ ଲୋକଙ୍କୁ ଆପଣ ନିଜଠୁ ଅଧିକ ବିଶ୍ୱାସ କରିଥାନ୍ତି। ଆପଣ ମଧ୍ୟ ହସି ହସି ନିଜ ଜୀବନ ବିତେଇବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ। ଆପଣ ବି ସେ ମଣିଷକୁ ଭୁଲି ଯାଆନ୍ତୁ ଯିଏ ଆପଣଙ୍କୁ ଭୁଲିଗଲା। ବିଶ୍ୱାସ କରିବା ଲୋକଠାରୁ ତ ବିଶ୍ୱାସ ଭାଙ୍ଗିବା ଲୋକଟି ଅଧିକ ମୂର୍ଖ ହୋଇଥାଏ, କାହିଁକି ନା ସେ ନିଜର ଗୋଟେ ଛୋଟ ସ୍ୱାର୍ଥ ପାଇଁ ଗୋଟେ ଭଲ ମଣିଷକୁ ହରେଇ ଦେଇଥାଏ। ଏ ବନ୍ଧୁ, ଗୋଟେ ଛୋଟ ଭୁଲଟିଏ କ'ଣ ବା ହୋଇଗଲା ଆମ ଦ୍ୱାରା, ଏ ସମ୍ପୂର୍ଣ୍ଣ ମଣିଷ ସମାଜ ବିଚାରପତି ହୋଇଗଲା। ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟରେ ଆପଣଙ୍କୁ ଏସବୁ ବି ତ ଦେଖିବା ପାଇଁ ହେବ ଆଜ୍ଞା, ଯେଉଁ ମଣିଷ ଦିନେ ନିଜେ କୌଣସି କାମକୁ ନୁହନ୍ତି, ସେ ମଣିଷେ ମଧ୍ୟ ଆପଣଙ୍କୁ ଉପଦେଶ ଦେବାକୁ ଲାଗିବେ। ମଣିଷକୁ ମଣିଷର ଭୁଲର ଦଣ୍ଡ ହୁଏତ ତୁରନ୍ତ ମିଳିନପାରେ, କିନ୍ତୁ ସମୟ ସୁଅରେ ମଣିଷକୁ କରିଥିବା କର୍ମର ଫଳ ଭୋଗିବାକୁ ହିଁ ହୁଏ। ଏ ବନ୍ଧୁ, ଆତ୍ମବିଶ୍ୱାସର ଅର୍ଥ ତ ଏହା ନୁହଁ କି ଆପଣ ପ୍ରତିଟି ପ୍ରଶ୍ନର ଉତ୍ତର ଜାଣିଛନ୍ତି। ଆତ୍ମବିଶ୍ୱାସର ଅର୍ଥ ତ ଏହା ହୋଇଥାଏ କି ଆପଣ ସମସ୍ତ ସ୍ୱପ୍ନ ଆଉ ସମସ୍ତ ପ୍ରଶ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମିଛ କଥା କହି କୌଣସି ଜାଗାରେ ବନ୍ଧୁତ୍ୱ କରିବା ଅପେକ୍ଷା ଭଲ ହେବ କି ଆଜ୍ଞା ଆପଣ ଶତ୍ରୁ କରି ନିଅନ୍ତୁ ସତ କହି, ତାପରେ ଦେଖିବେ କେବେ ଆପଣଙ୍କ ସହ ବିଶ୍ୱାସଘାତ ହେବନି। ଯେଉଁ ପର୍ଯ୍ୟନ୍ତ ମଣିଷକୁ ନିଜ ଲୋକଙ୍କ ଠାରୁ ଧୋକା ନ ମିଳେ, ସେ ପର୍ଯ୍ୟନ୍ତ ମଣିଷ ବୁଝିପାରେ ନାହିଁ ଏ ଜୀବନ କ'ଣ ବୋଲି। ମଣିଷର ଶରୀରକୁ ଛୁଇଁ ହୁଏତ ହଜାରେ ଲୋକ ଚାଲିଯାଇପାରିବେ, କିନ୍ତୁ ମନକୁ ଛୁଇଁ ପାରୁଥିବା ଲୋକ କେବଳ ହଜାରରେ ଗୋଟିଏ ଥିବେ। ନିଜର ବାପା ମାଙ୍କର ସବୁବେଳେ ଆପଣ ସେବା କରିଚାଲନ୍ତୁ, ଯେଉଁ ପର୍ଯ୍ୟନ୍ତ ସେମାନେ ଅଛନ୍ତି ସେ ପର୍ଯ୍ୟନ୍ତ ଆପଣ ରଜା। ଯେଉଁ ପ୍ରକାରେ ଆଜିକାଲିର ଲୋକମାନେ ଗୋଟେ ମରିଯାଇଥିବା ମଣିଷକୁ କାନ୍ଧ ଦେବା ପାଇଁ ପୁଣ୍ୟ ବୋଲି ଭାବନ୍ତି, କାଶ ସେଇଭଳି ଗୋଟେ ବଞ୍ଚିଥିବା ମଣିଷକୁ ସାହାରା ଦେଲେ ପୁଣ୍ୟ ହେବ ବୋଲି ଭାବନ୍ତେ କି, ହୁଏତ ଜୀବନ ବଦଳି ଯାଇଥାନ୍ତା। କୌଣସି ମଣିଷକୁ ଦ୍ୱିତୀୟ ଥର ପାଇଁ ମୌକା ଦେବା, ୟା ଅର୍ଥ ଆପଣ ପୁଣି ଥରେ ଜୀବନରେ ଧୋକା ଖାଇଯିବା। କାହିଁକି ନା ହୁଏତ ସମୟ ବଦଳିପାରେ, କିନ୍ତୁ ମଣିଷର ପ୍ରକୃତି ବଦଳେନି। ଏ କଥା କେବଳ ଏମିତି ସେମିତି ନୁହଁ, ଜୀବନର ଅନୁଭବରୁ କହୁଛି। ଆପଣ ଖୁସିରେ ରୁହନ୍ତୁ ଅବା ଦୁଃଖରେ ରୁହନ୍ତୁ, ଲୋକଙ୍କୁ ଟିକେ ବି ଫରକ ପଡ଼େ ନାହିଁ। ବହୁତ ଚେଷ୍ଟା କଲି ଆଉ ଦେଖି ମଧ୍ୟ ଦେଲି ଆଜ୍ଞା, ଏ ଦୁନିଆ ଭରସାର ଯୋଗ୍ୟ ନୁହଁ।
ହୁଏତ ଗୋଟିଏ ବର୍ଷ ପରେ ଆଉ ଗୋଟିଏ ବର୍ଷ ଏମିତିରେ ବଦଳି ଚାଲିଥିବ, କିନ୍ତୁ କିଛିଟା ଲୋକଙ୍କ ଜୀବନର ଅଭ୍ୟାସ ଯେମିତି ଥିଲା ସେ ସେମିତି ହିଁ ରହିଥିବ। ଯେଉଁ ଯେଉଁ ଜାଗାରେ ମୋତେ ତୁମର ବହୁତ ଅଧିକ ଆବଶ୍ୟକ ଥିଲା, ସେଇ ସେଇ ଜାଗାରେ ମୋ ସାଙ୍ଗରେ ନ ରହିଥିବାରୁ ତୁମକୁ ମୁଁ ନିଜ ହୃଦୟରୁ ଧନ୍ୟବାଦ କରୁଛି। କେବଳ ମଣିଷ ହୋଇଯିବା ବଡ଼ କଥା ହୋଇନଥାଏ। ଯଦି ମଣିଷ, ତେବେ ମଣିଷ ପଣିଆ ଥିବା ବି ଜରୁରୀ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ, ଗୋଟେ ଛୋଟ ଭୁଲ ଆପଣଙ୍କୁ ଆପଣଙ୍କ ଜୀବନ ବଞ୍ଚିବା ଶିଖେଇଦେବ। ଏଠି କିଏ ନିଜର ଆଉ କିଏ ପର ସବୁକିଛି ଶିଖେଇଦେବ। ଜୀବନରେ ଚିତ୍ରର ନୁହଁ ଆଜ୍ଞା, ଚରିତ୍ରର ମୂଲ୍ୟ ରହେ। ସେଥିପାଇଁ ଆପଣ ସବୁବେଳେ ଚିତ୍ର ପଛରେ ନୁହଁ, ବରଂ ଚରିତ୍ର ପଛରେ ଧାଇଁବା ପାଇଁ ଚେଷ୍ଟା କରିବେ। ଗୋଟିଏ ମଣିଷକୁ ଛାଡ଼ି ହୁଏତ ଆମେ ଆମ ଜୀବନରେ ଆଗକୁ ବଢ଼ିପାରିବା, କିନ୍ତୁ ସେ ମଣିଷର ଜାଗା କେବେ ବି ପୂରଣ ହୋଇପାରି। କେବେ କେବେ ନିଜ ଲୋକଙ୍କ ସହ ନୁହଁ ଆଜ୍ଞା, ସେମାନେ କରୁଥିବା କର୍ମ ଦେଖି ଏ ମଣିଷର ମନ ଭରିଯାଏ। ଆଜିକାଲିର ସମୟରେ କେଉଁ ମଣିଷ ଏକଥା ଦେଖେ ନାହିଁ କି ଆପଣ ସେମାନଙ୍କ ପାଇଁ କ'ଣ କଲେ। ମଣିଷ ତ କେବଳ ଏକଥା ଦେଖେ, ଆପଣ ସେମାନଙ୍କ ପାଇଁ କ'ଣ ନ କଲେ। ଅନ୍ୟ କୌଣସି ମଣିଷକୁ କ'ଣ ଅବା ଖରାପ ଭାବିବା, ଖରାପ ତ ଆମେ ନିଜେ କି ସମସ୍ତଙ୍କୁ ଭଲ ବୋଲି ଭାବି ନେଉଛୁ। ଯଦି ଆପଣ କୌଣସି ମଣିଷର ଦୁଃଖ କଷ୍ଟ ବୁଝିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ଭିତରେ ବି ମଣିଷଟିଏ ହେବା ନିହାତି ଆବଶ୍ୟକ। ମଣିଷକୁ ତା ଜୀବନରେ ଚାହୁଁଥିବା ଲୋକେ ତ ହଜାରେ ମିଳିଯିବେ, କିନ୍ତୁ ଆଦର କରୁଥିବା ଲୋକେ ବଡ଼ କଷ୍ଟରେ ମିଳିବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ କହେ, ବେଳେବେଳେ ଗୋଟିଏ ମଣିଷ ଆମକୁ ଏତେ କିଛି ଶିଖେଇ ଦେଇଯାଏ କି ଏ ସାରା ଦୁନିଆ ବି ଆମକୁ ଶିଖେଇ ପାରେନା। ଏ ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି କୌଣସି ମଣିଷ ଦେଇଥିବା ଆବଶ୍ୟକ ଆଉ କୌଣସି ମଣିଷ କରିଥିବା ଅଭିଶାପ ଆପଣଙ୍କ ଉପରେ, ତାହା ହିଁ ଆପଣଙ୍କୁ କଷ୍ଟ ଦେବ। ବେଳେବେଳେ କୌଣସି ମଣିଷ ଯଦି ଆପଣଙ୍କ ପାଇଁ ଅଧିକ ଅପେକ୍ଷା କରେ, ତାହା ମଧ୍ୟ ଆପଣଙ୍କୁ ବର୍ବାଦ କରିପାରେ। ଏ ଦୁନିଆରେ କୌଣସି ବି ମଣିଷ ଦୁର୍ବଳ ହୋଇନଥାଏ। ପରିବାରର ପରିସ୍ଥିତି ମଣିଷକୁ ଦୁର୍ବଳ କରିଥାଏ, ଆଉ କିଛିଟା ଲୋକ ଏସବୁର ଫାଇଦା ଉଠାଇ ନିଜକୁ ସିଂହ ବୋଲି ଭାବନ୍ତି।